ସୁନା ବେପାରରେ ଠକାମି, ଓଜନ ଓ ଗୁଣବତ୍ତା ନାଁରେ ଗ୍ରାହକଙ୍କୁ ଠକୁଛନ୍ତି ସୁନା ବ୍ୟବସାୟୀ। ଏକଥା ମନ୍ତ୍ରୀ ବିଧାନସଭାରେ ସ୍ୱୀକାର ବି କରିଛନ୍ତି। ରାଜ୍ୟରେ ଧରପଗଡ଼ ବେଳେ ଏହା ଜଣାପଡ଼ିଛି ବୋଲି ମନ୍ତ୍ରୀ ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି। ହେଲେ ମନ୍ତ୍ରୀଙ୍କ ଉତ୍ତରରେ କିନ୍ତୁ ବିରୋଧୀ ସନ୍ତୁଷ୍ଟ ହୋଇନଥିଲେ। କେବଳ ଛୋଟ ଛୋଟ ବେପାରୀଙ୍କୁ ଧରି ବଡ଼ ବ୍ୟବସାୟୀଙ୍କୁ କାହିଁକି ଯାଞ୍ଚ ହୋଇନି ବୋଲି ପ୍ରଶ୍ନ ଉଠାଇଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ବାଚସ୍ପତି ବି ରୁଲିଂ ଦେଇଛନ୍ତି। ଭୁବନେଶ୍ୱର ବ୍ରହ୍ମପୁରରେ ସୁନା ବେପାରୀଙ୍କ ଉପରେ ଚଢ଼ାଉ ହେଉ, ଯେଉଁ ଅଧିକାରୀମାନେ ଚଢ଼ାଉ କରୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର।
ମାନନୀୟ ମନ୍ତ୍ରୀ, ଭୁବନେଶ୍ୱର, ଶୁଣନ୍ତୁ, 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 ଶୁଣନ୍ତୁ,
ଆଜ୍ଞା, ଆପଣଙ୍କ ଆନ୍ସର ଅନୁସାରେ ମୁଁ କହିବି, ସାରୁ ଭିତରେ ଯୋଉଠି ମାରୁଥିବ ତାକୁ ଜରୁର ଧରାଯିବ।
ବାହାଘର କିମ୍ବା ଅନ୍ୟ କୌଣସି କାମ ପାଇଁ ସୁନା ଗହଣା କିଣୁଛନ୍ତି କି? ନିଜେ ପିନ୍ଧିବା ପାଇଁ ଜୁଏଲାରୀ କିଣୁଛନ୍ତି କି? ଯଦି କିଣୁଛନ୍ତି, ତେବେ ସୁନାର ମାନ ଏବଂ ଓଜନକୁ ନେଇ ସତର୍କ ହୋଇଯାଆନ୍ତୁ, କାରଣ ଆପଣ ଏଥିପାଇଁ ଦେଉଥିବା ଟଙ୍କାର ବହୁତ ମୂଲ୍ୟ ପାଉନାହାନ୍ତି। ବଡ଼ ହେଉ କି ଛୋଟ ଜୁଏଲାରୀ ଦୋକାନୀ ହୁଏତ ଆପଣଙ୍କୁ ଠକି ଦେଉଛନ୍ତି। ଏକଥା ଆଜି ବିଧାନସଭାରେ ଉଠାଇଛନ୍ତି ବିଧାୟକମାନେ।
ମାରୁଥିବ ତାକୁ ଜରୁର ଧରାଯିବ।
ଶୁଣନ୍ତୁ,
ଯୋଗାଣ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି ଯେ
କୋଉ କୋଉ ସୁନା ଦୋକାନ
ଯୋଉଠି ମାରୁଥିବ
ସୁନା ଠକାମି ଯୋଗୁଁ
ଶୁଣନ୍ତୁ,
ତାକୁ ଜରୁର ଧରାଯିବ।
ରାଜ୍ୟର 20ଟି ଦୋକାନ ଉପରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଓ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ ହୋଇଛି।
ଶୁଣନ୍ତୁ। ଭୁବନେଶ୍ୱର, ବ୍ରହ୍ମପୁର ଯେଉଁ ଆପଣଙ୍କର ଇନ୍ସପେକ୍ଟର, ତାକୁ ଇସ୍ୟୁ କରନ୍ତୁ।
ହେଲେ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିଲେ ବିରୋଧୀ।
କୋଉ କୋଉ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ।
ଗ୍ରାହକ ଅନେକ ସମୟରେ ବଡ଼ ବଡ଼ ଦୋକାନରେ ବି ଠକାମିର ଶିକାର ହେଉଛନ୍ତି। ତେଣୁ ବିରୋଧୀ ସିଧା ସିଧା ପ୍ରଶ୍ନ କରିଥିଲେ, ସରକାର କେବଳ ଛୋଟ ଛୋଟ ବ୍ୟବସାୟୀଙ୍କୁ ଧରି ବଡ଼ ବଡ଼ିଆଙ୍କୁ ଛାଡ଼ି ଦେଉଛନ୍ତି କି?
କୋଉ କୋଉ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶା।
ଭୁବନେଶ୍ୱରରେ ଗୋଟିଏ ବି ସୁନା ଦୋକାନ ଉପରେ କାହିଁକି ଚଢ଼ାଉ ହୋଇନାହିଁ ବୋଲି ପ୍ରଶ୍ନ ଉଠିଥିଲା। ସେପଟେ ଘଟଣାର ଗୁରୁତ୍ୱକୁ ନେଇ ବାଚସ୍ପତି ରୁଲିଂ ଦେଇଛନ୍ତି ଯେ ବ୍ରହ୍ମପୁର ଓ ଭୁବନେଶ୍ୱରରେ ସୁନା ବ୍ୟବସାୟର ଠକାମିର ଯାଞ୍ଚ କରାଯାଉ। ଯେଉଁ ଇନ୍ସପେକ୍ଟରମାନେ ବ୍ରହ୍ମପୁର ଓ ଭୁବନେଶ୍ୱରରେ ସୁନା ଦୋକାନରେ ଚଢ଼ାଉ କି ଯାଞ୍ଚ କରିନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରନ୍ତୁ ସରକାର।
ଭୁବନେଶ୍ୱର, ବ୍ରହ୍ମପୁରରେ କିଏ ନାହିଁ?
ନାଇଁ।
ସେ ଦୁଇଟା ଇନ୍ସପେକ୍ଟରକୁ ମାନନୀୟ ମନ୍ତ୍ରୀ, ଭୁବନେଶ୍ୱର, ଶୁଣନ୍ତୁ, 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 ଶୁଣନ୍ତୁ।
ଆଜ୍ଞା, ଆପଣଙ୍କ ଆନ୍ସର ଅନୁସାରେ ମୁଁ କହିବି, ସାରୁ ଭିତରେ ଯୋଉଠି ମାରୁଥିବ ତାକୁ ଜରୁର ଧରାଯିବ। ଆଜ୍ଞା।
ଭୁବନେଶ୍ୱର, ବ୍ରହ୍ମପୁରରେ ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ସୋ କଜ ଇସ୍ୟୁ କରନ୍ତୁ ଯେ ସେ କେଉଁ କେଉଁ ଦୋକାନ ରେଡ୍ କରିଛି।
Sir, your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରାଯିବ।
କୋଉ କୋଉ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକିରି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି?
ବଡ଼ ମାଛକୁ ଧରାଯାଉଛି କି ଛୋଟ ମାଛକୁ ଧରାଯାଉଛି ମୁଁ ଜାଣିପାରୁନାହିଁ, କିନ୍ତୁ ନାଁ ଗୁଡ଼ାକ ପଢ଼ି ଦେଉଛି।
ନାଁ ଗୁଡ଼ାକ ପଢ଼ିଦିଅନ୍ତୁ।
ଚଳିତ ବର୍ଷ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ସାହୁ, ଭୋଗରାଇରେ, କଟକର ଅଜୟ କୁମାର ସାହୁ, କଟକର ମହେନ୍ଦ୍ର କୁମାର ସାହୁ, କଟକର ଉପେଶ ପାଲ, ଢେଙ୍କାନାଳ ସରୋଜ କୁମାର ମିଶ୍ର, କେଉଁଝର ରଞ୍ଜନଗିରି, ଖୋର୍ଦ୍ଧା ସୁମନ୍ତ କୁମାର ସାହୁ। ଇଏ ବଡ଼ ଦୋକାନ ନାହାନ୍ତି। ତା ଉପରେ ଅନୁସନ୍ଧାନ କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ଭୁବନେଶ୍ୱର, ବ୍ରହ୍ମପୁରରେ କିଏ ନାହିଁ?
ସୁନା ବ୍ୟବସାୟରେ ଅନେକ ସମୟରେ ବଡ଼ ବଡ଼ ବ୍ୟବସାୟୀମାନେ ଠକେଇ କରୁଥିବାର ଅଭିଯୋଗ ଆସେ। ବ୍ୟବସାୟୀମାନେ ନନ୍ ହଲମାର୍କ ଗହଣା ବିକି ଗ୍ରାହକଙ୍କୁ ଠକୁଛନ୍ତି। 2008ରୁ କେବଳ ହଲମାର୍କ ଗହଣା ବିକିବା ଲାଗି ସରକାର ନିୟମ କରିଛନ୍ତି। 90% ଗହଣା ଦୋକାନୀ ହଲମାର୍କରେ ପଞ୍ଜୀକୃତ ହୋଇଥିଲେ ମଧ୍ୟ ନିୟମ କିନ୍ତୁ ମାନୁନାହାନ୍ତି।
ଏଥିପାଇଁ ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେବା ଦରକାର, because ଆମେମାନେ କିଣୁଛେ ନା, ତ ଆମେମାନେ କ'ଣ ସୁନା ଦୋକାନୀ ଦେଉଛନ୍ତି ତାଙ୍କ ଉପରେ ଭରସା କରୁଛେ, ଆମର ଗଭର୍ଣ୍ଣମେଣ୍ଟ ଉପରେ ବି ଭରସା କରୁଛେ କି ନାଇଁ ଯାହା ବି ଆମକୁ ଦେବ ମାନେ ଠିକ୍ରେ ହିଁ ଥିବ। ବେସିକାଲି ଭୁବନେଶ୍ୱର ତ ମୁଁ ଦେଖିନି କେବେ ବି, ବଟ୍ ଏଇଟା ବହୁତ ଚାଲିଛି ଆଜିକାଲି। ତ ୟା ଉପରେ ଗଭର୍ଣ୍ଣମେଣ୍ଟର ଟିକେ ଦୃଷ୍ଟି ରହିବାଟା ଆବଶ୍ୟକ ମୋ ମତଲବରେ।
ଗଭର୍ଣ୍ଣମେଣ୍ଟର ଯଦି ରୁଲ୍ ବନେଇଛି, ଗଭର୍ଣ୍ଣମେଣ୍ଟର କାମ କ'ଣ ଯେ ମୋର ରୁଲ୍ ଏଇଟା ବନିଛି, ତମେ ପ୍ରଫିଟ୍ କର, କିନ୍ତୁ ତମେ ତମ ବାଉଣ୍ଡ୍ରି ରହିକି ପ୍ରଫିଟ୍ କର। ତେଣୁ ସେ ବାଉଣ୍ଡ୍ରିଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବନେଇ ସାରିଛି, କିନ୍ତୁ ସେ ବାଉଣ୍ଡ୍ରିର ଇମ୍ପ୍ଲିମେଣ୍ଟେସନ୍ କେତେ ଦୂର ପର୍ଯ୍ୟନ୍ତ ହେଉଛି ସେ ଉପରେ ନଜର ଦେବା କଥା।
ସୁନା ଠକାମିକୁ ନେଇ ସାଧାରଣରେ ଆଲୋଚନା ହୁଏ, କିନ୍ତୁ ସରକାର ଏହାକୁ ସ୍ୱୀକାର କରିବା ପରେ ଗ୍ରାହକଙ୍କ ଭିତରେ ଛନକା ପଶିଛି। ତେବେ ସରକାର କେବଳ ଛୋଟ ବେପାରୀଙ୍କୁ ଧରୁଥିବା ବେଳେ ବଡ଼ ବଡ଼ିଆଙ୍କୁ ଛାଡ଼ିଦେବା ଉଚିତ ନୁହେଁ ବୋଲି ବିରୋଧୀ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଓ ପବିତ୍ରଙ୍କ ସହିତ ରୁଦ୍ରନାରାୟଣ ଦାସ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଗହଣା ଦୋକାନୀ ଲୋକଙ୍କୁ ଚୂନ ମାରୁଛନ୍ତି, ସରକାର ବି କହୁଛନ୍ତି ଚଢ଼ାଉ ହେଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ସରକାରଙ୍କ ସୂଚନା ଅନୁସାରେ 2017-18ରେ 30ଟି ସ୍ଥାନରେ ଚଢ଼ାଉ ହୋଇଥିଲା ଏବଂ 2018-19ରେ 41ଟି ଦୋକାନ ଉପରେ ଜରିମାନା ହୋଇଛି। ଯେତେବେଳେ ଗ୍ରାହକଙ୍କଠାରୁ ଗହଣା ଦୋକାନୀ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, କିନ୍ତୁ ଚଢ଼ାଉ କରି ସେମାନଙ୍କଠାରୁ ଆଦାୟ କରାଯାଉଛି 500 ଟଙ୍କା କିମ୍ବା 1000 ଟଙ୍କା, ଅତି ବେଶୀରେ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ହୋଇଛି। ତେଣୁ ଗ୍ରାହକଙ୍କୁ ଲୁଟ୍ କରୁଥିବା ଗହଣା ଦୋକାନୀ ଏଥିରେ ଡରିବେ ବା କାହିଁକି?